ମିନିଷ୍ଟର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ हमारा जो ଜଗନ୍ନାଥ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି ସେଟାକୁ ବି ଦେଖିଲେ, ସେଠି ତାର ରିଭ୍ୟୁ କଲେ और डेडलाइन ଫିକ୍ସ କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ जो ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ, ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ जो ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ। ବର୍ତ୍ତମାନ ଡିସ୍କସନ ଚାଲିଛି ମନ୍ଦିର ଡେଭଲପମେଣ୍ଟ, ମନ୍ଦିର front development, parking area development और ये ସବୁ ଅଲଗା ଅଲଗା ପ୍ରୋଗ୍ରାମ।